ଅଛି, ଏ ସପ୍ତାହରେ ଦୁଷ୍ଟ ମାନସିକତା ବିଷୟରେ ମୁଁ ଶିକ୍ଷା ଦେବି, ଯାହା ତୁମକୁ ବନ୍ଧନ ମଧ୍ୟରେ ରଖିବ। ଭୁଲ ଚିନ୍ତାଧାରା, ଭୁଲ ଆଚରଣ ତୁମକୁ ବନ୍ଧନରେ ରଖିବ। ମୁଁ ନିଶ୍ଚିତ ତୁମେ ତାହା ଶୁଣିଛ, ତୁମର ଆଚରଣ ତୁମର ଛବିକୁ ଦେଖାଏ। ପ୍ରକୃତରେ ତାର ଅର୍ଥ କ'ଣ ଅଟେ? ତୁମ ଆଚରଣ ଉପରେ ନିର୍ଭର କର ଜୀବନରେ କେତେ ଦୂରକୁ ତୁମେ ଯିବ। ଏହା ଆଶ୍ଚର୍ଯ୍ୟଜନକ ଅଟେ, ଆମେ ଉତ୍ତମ ସ୍ୱଭାବ ଦ୍ୱାରା ସୁନ୍ଦର ଜୀବନ ବନାଇ ପାରିବା ଯେକୌଣସି ପରିସ୍ଥିତିରେ। ଯଦିଓ ପରିସ୍ଥିତି ଭଲ ହୋଇପାରେ, ଯଦିଓ କାହାର ଖରାପ ସ୍ୱଭାବ ଅଛି, ତେବେ ସେମାନେ ଜୀବନକୁ ଉପଭୋଗ କରିପାରିବେ ନାହିଁ, ଯାହା ବି ତାଙ୍କର ଅଛି। ଆମର ଆଚରଣ ଗୁରୁତ୍ୱପୂର୍ଣ୍ଣ ଅଟେ। ଶୟତାନ ଆମଠାରୁ ଅନେକ ବିଷୟ ଛଡ଼ାଇ ନିଏ। ଲୋକମାନେ ତୁମଠାରୁ ଅନେକ ବିଷୟ ଛଡ଼ାଇ ନିଅନ୍ତି। ଗୋଟେ ବିଷୟ କିନ୍ତୁ କେହି ତୁମଠାରୁ ନେଇପାରିବେ ନାହିଁ, ତାହା ଉତ୍ତମ ସ୍ୱଭାବ ଅଟେ। ତାହା ଉତ୍ତମ ସ୍ୱଭାବ, ଉତ୍ତମ ଭାବନା। ଯଦି ତୁମେ ତାକୁ ନିଜ ପାଖରେ ରଖିବ, ଯାହାକି ତୁମର ଅଟେ, ଏହା ତୁମର ଶାନ୍ତି ଓ ଆନନ୍ଦକୁ ଦର୍ଶାଇବ। ତୁମେ ଲୋକମାନଙ୍କ ସହିତ କିପରି ବ୍ୟବହାର ଦେଖାଇବ, ଯେଉଁ ପ୍ରକାର ଭାବେ ତୁମେ ସମ୍ପର୍କ ଗଢ଼ିବ, ମୁଁ ଭାବେ ତୁମେ ସେ ବିଷୟରେ ଚିନ୍ତା କର। ଉତ୍ତମ ଆଚରଣ ରଖ। ବର୍ତ୍ତମାନ ଦୁଷ୍ଟ ମାନସିକତା ପଞ୍ଚମ ସ୍ଥାନରେ ଅଛି। କୌଣସି ବିଷୟ ପାଇଁ ମୋତେ ଅପେକ୍ଷା କରାଅ ନାହିଁ। କୌଣସି ବିଷୟ ପାଇଁ ମୋତେ ଅପେକ୍ଷା କରାଅ ନାହିଁ, କାରଣ ମୁଁ ବର୍ତ୍ତମାନ ସବୁକିଛି ପାଇବା ପାଇଁ ଯୋଗ୍ୟ। ସେଥିରେ ଅଳ୍ପ ଅହଙ୍କାର ଅଛି, କାରଣ ଅହଙ୍କାର କୁହେ, ମୁଁ କାହିଁକି ଅପେକ୍ଷା କରିବି, ମୁଁ କାହିଁକି ପାଇବାକୁ ଯୋଗ୍ୟ ନୁହେଁ। ଅନ୍ୟ କ୍ଷେତ୍ରରେ ନମ୍ରତା, ଯାହାକି ଈଶ୍ୱରଙ୍କର ଥିଲା, ଫିଲିପ୍ପୀୟ 2 କୁହେ, ମୋର ମଧ୍ୟ ସେପରି ଆଚରଣ ରହୁ। ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ଯାହା ଠିକ୍ ଏହି ସମୟରେ ମୋ ପାଇଁ, ମୁଁ ତାହା କରିବି। ତାହା ତୁମ ପାଇଁ କେତେ ଶାନ୍ତି ଆଣିଦେବ। ବର୍ତ୍ତମାନ ମୁଁ ଏହା ଚାହେଁ, କିନ୍ତୁ ମୁଁ ଈଶ୍ୱରଙ୍କ ଉପରେ ନିର୍ଭର କରିବି। ମୁଁ ଯାହା ଚାହିଁବି, ସେ ମୋ ପାଇଁ ତାହା ଆଣିଦେବେ ତାଙ୍କ ସମୟରେ, ଯଦି ଏହା ମୋ ପାଇଁ ଠିକ୍ ହୋଇଥାଏ। ମତେ ଶୁଣୁଛନ୍ତି କି? ଦେଖନ୍ତୁ, କେତେ ଜଣ ଏହି ଯାତ୍ରାକୁ ଉପଭୋଗ କରୁନାହାନ୍ତି, କାରଣ ତୁମେ ଜାଣିନାହ କିପରି ଉପଭୋଗ କରିବ, ତୁମେ କେଉଁ ଆଡ଼େ ଯାଉଛ। ଆଜି ରାତିରେ ମୁଁ ତୁମକୁ ବୁଝାଇବାକୁ ଚାହେଁ, ତୁମେ ଜୀବନରେ ଅନେକ ସମୟ କଟାଇଛ ଅପେକ୍ଷା କରି କରି। କିପରି ଅପେକ୍ଷା କରିବାକୁ ହେବ, ତାହା ତୁମେ ଶିଖିବା ଦରକାର। ତୁମେ କେତେ ଜଣ ଅପେକ୍ଷା କର, ଅପେକ୍ଷା କର। ଆମେ ତାହା ଦେଖିବା। ମୁଁ ଖୁସି ହେବି। କାହିଁକି ଆଗେଇ ଯାଉନାହଁ? ଆଗେଇ ଯାଇ ଖୁସି ରୁହ। କୁହ ନାହିଁ କେତେବେଳେ ମୁଁ ଖୁସି ହେବି, କେତେବେଳେ। ଏହା ଏକ ଉତ୍ତମ ସ୍ୱଭାବ ହେବ, କାରଣ ଯେବେ ଆମର ଉତ୍ତମ ସ୍ୱଭାବ ହେବ, ଆମେ ପରିପକ୍ୱ ବ୍ୟକ୍ତି ପରି ଦେଖାଯିବା। ଏହା ଏକ ଉତ୍ତମ ସ୍ୱଭାବ ହେବ, କାରଣ ଯେବେ ଆମର ଉତ୍ତମ ସ୍ୱଭାବ ହେବ, ଆମେ ନିଶ୍ଚୟ ପରିପକ୍ୱ ବ୍ୟକ୍ତି ପରି ଦେଖାଯିବା। ଯେଉଁ ବିଷୟରେ ଆମେ ଈଶ୍ୱରଙ୍କୁ ମାଗୁଛୁ, ତୁମେ ସମସ୍ତେ ତାହା ପାଅ ବୋଲି ମୁଁ ଚାହେଁ। ମୁଁ ନିଜକୁ ମନେ ପକାଇ ଦିଏ। ଯେଉଁ ଲୋକେ ଟିଭିରେ ଦେଖୁଛନ୍ତି, ଶୁଣୁଛନ୍ତି, ଯଦି ତୁମେ ଦେଖୁଛ, ତୁମେ କମ୍ପ୍ୟୁଟରରେ ଦେଖୁଛ, ଦୟାକରି ବୁଝ ଯେ ତୁମର ସ୍ୱଭାବ ତୁମର ଅଟେ। ଯଦି ଚାହିଁବ, ତୁମେ ନିଜେ ଉତ୍ତମ ସ୍ୱଭାବ ପାଇପାରିବ। ତୁମର ସ୍ୱଭାବ ତୁମର ଅଟେ। ଯଦି ତୁମେ ଚାହିଁବ, ଉତ୍ତମ ସ୍ୱଭାବ ତୁମେ ନିଜେ ପାଇପାରିବ। ଆମେନ୍। ଈଶ୍ୱର ତୁମକୁ ପ୍ରେମ କରନ୍ତି, ବହୁତ ଭଲ ପାଆନ୍ତି। ଅନନ୍ତ କାଳ ଯାଏ ସେ ତୁମକୁ ପ୍ରେମ କରିବେ। ସେ ଅନ୍ତରଙ୍ଗ ସମ୍ପର୍କ ଚାହାନ୍ତି ତୁମ ସହିତ, ତୁମ ସହିତ ବ୍ୟକ୍ତିଗତ ସମ୍ପର୍କ ଚାହାନ୍ତି। ଈଶ୍ୱର ତୁମ ଜୀବନରେ ଉତ୍ତମ ବିଷୟ ଚାହାନ୍ତି। ତୁମ ପାଇଁ ସେ ଉତ୍ତମ ଯୋଜନା ରଖିଛନ୍ତି। ତୁମେ ଈଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ରଖିପାରିବ ନାହିଁ ଯଦି ତୁମର ଖରାପ ସ୍ୱଭାବ ଅଛି, କାରଣ ଈଶ୍ୱରଙ୍କର ଖରାପ ସ୍ୱଭାବ ନାହିଁ। ଆମେ ଧନ୍ୟବାଦର ସହିତ ତାଙ୍କ ଦ୍ୱାରରେ ପ୍ରବେଶ କଲୁ, ତାଙ୍କର ପ୍ରାଙ୍ଗଣକୁ ପ୍ରଶଂସା କରି ପ୍ରବେଶ କଲୁ। ତୁମେ ନିନ୍ଦା କରି ପ୍ରବେଶ କରିପାରିବ ନାହିଁ। ଆଜି ତୁମର 25ଟି ବିଷୟ ସୁରକ୍ଷିତ ରହିବ। ଆସନ୍ତୁ ଦେଖନ୍ତୁ, ଆଚରଣ ଗୁରୁତ୍ୱପୂର୍ଣ୍ଣ ଅଟେ। ଗଣନା ପୁସ୍ତକ 21, ଆମେ 4:6ରେ ଦେଖିବା। ତାଙ୍କର ଖରାପ ସ୍ୱଭାବ ଥିଲା। ସେମାନେ କୌଣସି ବିଷୟ ପାଇଁ ଅପେକ୍ଷା କରିବାକୁ ଚାହୁଁନଥିଲେ। ଇସ୍ରାଏଲୀୟମାନେ, ସେମାନେ ହର ପର୍ବତରୁ ଲୋହିତ ସାଗରକୁ ଯାତ୍ରା କଲେ, ଏଦମକୁ ଗଲେ। ଲୋକମାନେ ଅଧୈର୍ଯ୍ୟ ହେଲେ। ସେମାନେ ବର୍ତ୍ତମାନ ଏହା ଚାହାନ୍ତି, ବର୍ତ୍ତମାନ ଚାହାନ୍ତି। ସେମାନେ ହତାଶ ହେଲେ, ସେମାନେ ନିରାଶ ହେଲେ, କାରଣ ସେପରି ସେମାନେ ପରୀକ୍ଷିତ ହେଲେ। ଆଚରଣକୁ ସଜାଡ଼ନ୍ତୁ। ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ କହିଲେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, ତୁମେ କାହିଁକି ଆମକୁ ମିଶରରୁ ନେଇ ଆସିଲ? ସେଠାରେ ଜଳ ନଥିଲା, ରୋଟି ନଥିଲା, କିଛି ନଥିଲା। ଆମେ ତାକୁ ଘୃଣା କରୁ।
ଜାଣନ୍ତି, ତହିଁରେ ଈଶ୍ୱର ସେଠାକୁ ଜ୍ୱଳନ୍ତ ଅଗ୍ନି ପଠାଇଲେ। ସେମାନେ ଲୋକମାନଙ୍କୁ ବାଡ଼େଇଲେ। ଅନେକ ଇସ୍ରାଏଲୀୟ ଲୋକମାନେ ମଲେ। ମୁଁ ଏହାକୁ ପସନ୍ଦ କରେ। ପରବର୍ତ୍ତୀ ପଦରେ ଆମେ ଦେଖିବା। ମୁଁ ଏହା ପସନ୍ଦ କରେ। ପରବର୍ତ୍ତୀ ପଦ, ଲୋକମାନେ ମୋଶାଙ୍କ ନିକଟକୁ ଆସିଲେ, କହିଲେ, ଆମେ ପାପ କରିଛୁ। ଏହା ଲଜ୍ଜାଜନକ ଅଟେ। ଆମେ ଈଶ୍ୱରଙ୍କ ଆଦେଶକୁ ଅନୁସରଣ କଲୁ ନାହିଁ, ସେସବୁକୁ ଅନୁତାପ କଲୁ ନାହିଁ, ତାହା ଆମ ପାଇଁ କିଛି ଭଲ ହେଲା ନାହିଁ। ମୁଁ ଖୁସି ଅଟେ ଯେ ଆମେ ଦୟା ଡେଣା ତଳେ ଅଛୁ। ଆଶାନୁରୂପେ ଆମେ ନିନ୍ଦା କରିବା ନାହିଁ, ଆରୋପ କରିବା ନାହିଁ। ସେଠାରେ ମୃତ୍ୟୁ ଆମ ପାଖକୁ ଆସିବ। ଆମେ ଆମର ଶାନ୍ତିକୁ ହରାଇବା ଓ ମୃତ୍ୟୁ ପାଇବା। ଯେବେ ଆମେ ନିନ୍ଦା କରିବା, ଆମ ସହିତ କେହି ସମ୍ପର୍କ ରଖିବେ ନାହିଁ। ତାହା ମୃତ୍ୟୁର ଅଂଶ ଅଟେ। ଯଦିଓ ଏହା ଭିନ୍ନ ଅଟେ, ଆମେ ଈଶ୍ୱରଙ୍କର ଆଶୀର୍ବାଦକୁ ଉପଭୋଗ କରିପାରିବା ନାହିଁ, ଆଉ ତାହା ହିଁ ମୃତ୍ୟୁର ଅଂଶ ଅଟେ। ଯଦିଓ ଏହା ଭିନ୍ନ ଅଟେ, ଆମେ ଈଶ୍ୱରଙ୍କର ଆଶୀର୍ବାଦକୁ ଉପଭୋଗ କରିବା ନାହିଁ ଯଦି ଆମର ଉତ୍ତମ ସ୍ୱଭାବ ରଖିବା ନାହିଁ। ଆମେ ତାହା ଚାହିଁବା ଉଚିତ, ଉତ୍ତମ ସ୍ୱଭାବ ରଖିବା ଉଚିତ ଈଶ୍ୱରଙ୍କ ଅନୁସାରେ। ଆମେନ୍। ଯେବେ ଆମେ ଯାହା ଚାହୁଁ ତାହା ପାଇନଥାଉ, ସେ ପ୍ରକାର ଭାବେ ଆମେ ଚାହିଁଥାଉ, ଈଶ୍ୱର ଆମକୁ ତାଲିମ ଦେଉଛନ୍ତି ଆତ୍ମିକ ରୂପେ। ବାଇବେଲ କୁହେ ସମସ୍ୟା କେବଳ ଦୁଇଟି ଶାସ୍ତ୍ରାଂଶ ଦେଖ। ଯୋହନ 16:33 ଦେଖନ୍ତୁ, ହସ, ଓ ଯୋହନ 14:27 ଦେଖନ୍ତୁ, ସ୍ଥିର ହୁଅ। ଯୋହନ 14:27ରେ ଯୀଶୁ କହିଲେ, ମୋର ଶାନ୍ତି ତୁମ ସହିତ ରହିବ। ବର୍ତ୍ତମାନ ଜଗତ ଯେପରି ବଞ୍ଚୁଛି, ମୁଁ ସେପରି କରିବି। ଦୁଃଖୀ ହୁଅ ନାହିଁ, ଭୟ କର ନାହିଁ, ଦୁଃଖୀ ହୁଅ ନାହିଁ, ବିରକ୍ତି ହୁଅ ନାହିଁ, ସ୍ଥିର ରୁହ, ସ୍ଥିର ରୁହ। ଯୋହନ 16:33, ଜଗତରେ ସମସ୍ୟା ଆସିବ, ହସ, ମୁଁ ଜଗତକୁ ଅତିକ୍ରମ କରିଛି। ତୁମର ସମସ୍ୟା ଅଛି, ମୋଠାରେ ତୁମର ଉତ୍ତର ଅଛି। ସ୍ଥିର ହୁଅ, ହସ। ମୁଁ ପ୍ରଥମେ ଏହାକୁ ଶତ୍ରୁ ବୋଲି କହିଥାଏ। ସ୍ଥିର ହୁଅ, ହସ। ବର୍ତ୍ତମାନ ତୁମେ କ'ଣ କରିବ? ତୁମେ ମୋ ଶକ୍ତି ନେଇପାରିବ ନାହିଁ, ମୋ ଆନନ୍ଦ ନେଇପାରିବ ନାହିଁ। ମୁଁ ଅପେକ୍ଷା କରିବି ଓ ମୋର ଜୀବନକୁ ଉପଭୋଗ କରିବି ଈଶ୍ୱରଙ୍କ ଅନୁସାରେ। ତୁମମାନଙ୍କ ମଧ୍ୟରୁ କେତେ ଜଣ ତାହା ଚାହଁ? ଧୈର୍ଯ୍ୟ ଧର, ଅପେକ୍ଷା କର। ଯଦି ଅପେକ୍ଷା କରୁଛ, ତେବେ କିଛି କୁହ ନାହିଁ। ତୁମେ ଅପେକ୍ଷା କରିବ। ଯେବେ ଅପେକ୍ଷା ପରେ ତୁମେ ତୁମ ବିଷୟ ପାଇବ। ଅନେକ କହିବେ ତୁମେ ଅପେକ୍ଷା କରିଥିଲ। ଯେବେ ତୁମେ ପାଇବ, ତୁମେ ଅନେକ ଦିନ ଧରି ଅପେକ୍ଷା କରିବ ନାହିଁ, ତୁମେ ଅନ୍ୟ ବିଷୟ ପାଇଁ ଅପେକ୍ଷା କରିବ। ତେଣୁ ଧୈର୍ଯ୍ୟ ଧର ଈଶ୍ୱରଙ୍କ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ଚାଷୀ ଶସ୍ୟ ଅମଳ କରିବା ପର୍ଯ୍ୟନ୍ତ ଅପେକ୍ଷା କରେ। ସେ ଧୈର୍ଯ୍ୟ ଧରି ରୁହେ, ସେ ବିହନ ବୁଣେ, ସେଠି ପାଣି ଦିଏ, ପୋକଠାରୁ ଦୂରରେ ରଖେ, ଜଗି ରୁହେ ଯେପରି ଚଢ଼େଇ ତାକୁ ନଷ୍ଟ ନ କରେ ଓ ବଗିଚାକୁ ନଷ୍ଟ ନ କରେ। ତାକୁ ସଜାଡ଼ିକି ରଖେ। ତାପରେ ଯାହା ସେ ଦେଖିନଥାଏ ତା ପାଇଁ ସେ ଅପେକ୍ଷା କରି ସେଠାରେ ରୁହେ। ସେ ବିଶ୍ୱାସ କରେ ଯେ ବିହନ ବୁଣିବା ଦ୍ୱାରା ଅପେକ୍ଷା କରିବାକୁ ହେବ। ତାର ବିଶ୍ୱାସ ଅଛି ବିହନ ବୁଣିବା ଦ୍ୱାରା ଅପେକ୍ଷା କରିବାକୁ ହେବ। ବାଇବେଲ କୁହେ, ଯେତେ ଦିନ ପୃଥିବୀ ରହିବ ସେତେ ଦିନ ପର୍ଯ୍ୟନ୍ତ ବୁଣିବା ଓ କାଟିବାର ସମୟ ରହିବ। ମୁଁ ଭାବେ ତାହା ଭିନ୍ନ ବିଷୟ ଅଟେ। ଯେତେ ଦିନ ପୃଥିବୀ ରହିବ ସେତେ ଦିନ ସମୟ ରହିବ, କେବଳ ସମୟ ରହିବ। ସମୟ, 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 ସମୟ ଆଉ ଚାଷ। ଆମେନ୍। ଚାଷୀ ବିହନକୁ କ୍ଷେତରେ ପକାଇଲା ଓ ଅପେକ୍ଷା କଲା। ଯେବେ ଉତ୍ତମ ଶସ୍ୟ ଆସେ, ସେତେବେଳେ ମଧ୍ୟ ତାହା ନଷ୍ଟ ହେବାର ଭୟ ଥାଏ ବିଭିନ୍ନ ପ୍ରକାରର। ସେ କ'ଣ କରିବ? ସେ ପୁଣି ଆସନ୍ତା ବର୍ଷ ଆଉ ଥରେ ବୁଣିବ। ଆମକୁ ଧୈର୍ଯ୍ୟ ଧରି ରହିବାକୁ ହେବ। ଯେବେ ସ୍ୱପ୍ନ ଦେଖିବ, ବିହନ ବୁଣିବ, ବିଶ୍ୱାସର ଈଶ୍ୱରଙ୍କ ବାକ୍ୟ ବୁଣିବ। ଆର୍ଥିକ ଭାବେ ଈଶ୍ୱର ତୁମକୁ ଯେପରି କହିବେ, ତୁମେ ଅନ୍ୟମାନଙ୍କ ପାଇଁ ଭଲ ହେବ। ତୁମେ ସ୍ୱୀକାର କରିବ, ଧୈର୍ଯ୍ୟ ଧରି ରହିବ ଓ ଆନନ୍ଦର ସହିତ ଅପେକ୍ଷା କରି କହିବ, ମୁଁ ନିଶ୍ଚୟ ରହିବି। ଶୟତାନ ତେବେ ତୁମକୁ ବ୍ୟସ୍ତ କରିପାରିବ ନାହିଁ, କାରଣ ସେ ସବୁ ବିଷୟ କାର୍ଯ୍ୟ କରିବ। ଆଜି ରାତିରେ ମୁଁ ଆଉ ଥରେ ତୁମମାନଙ୍କୁ କହିବି, ଶିଖ କିପରି ଆନନ୍ଦ ଉପଭୋଗ କରିବ ଯେଉଁଆଡ଼େ ତୁମେ ଯାଉଛ। ଆମେ ସମସ୍ତେ ଅନୁତାପ କରୁ ଯେବେ ଆମେ ପଛକୁ ଚାହୁଁ। ଅନୁତାପରେ ମୁଁ ବେଶୀ ବିଶ୍ୱାସ କରେ ନାହିଁ, ଏହାକୁ ବେଶୀ ଖୋଜ ନାହିଁ, କିନ୍ତୁ ସେଠାରେ କେତୋଟି ବିଷୟ ଅଛି, କାରଣ ସେସବୁ ବିଷୟ ନିଶ୍ଚୟ କାର୍ଯ୍ୟ କରିବ। ଆଜି ରାତିରେ ମୁଁ ଆପଣମାନଙ୍କୁ କହିବି, ଶିଖନ୍ତୁ କିପରି ଆନନ୍ଦ ଉପଭୋଗ କରିବେ ଯେଉଁଆଡ଼େ ଆପଣ ଯାଉଛନ୍ତି। ଆମେ ସମସ୍ତେ ଅନୁତାପ କରୁ ଯେବେ ଆମେ ପଛକୁ ଚାହୁଁ। ଅନୁତାପରେ ମୁଁ ବେଶୀ ବିଶ୍ୱାସ କରେ ନାହିଁ, ଏହାକୁ ବେଶୀ ଖୋଜ ନାହିଁ, କିନ୍ତୁ ସେଠାରେ କେତୋଟି ବିଷୟ ଅଛି, ଆମକୁ ସେଥିରେ ଧ୍ୟାନ ଦେବାକୁ ହେବ। କେହି ଜଣେ ଶିକ୍ଷା ଦେବା ଦରକାର ବୋଲି ମୁଁ ଭାବୁଛି, ତେଣୁ ମୁଁ ଅପେକ୍ଷା କରିଛି। ଗୋଟେ ବିଷୟ ମୁଁ ଭାବେ, ମୁଁ ଅନୁତାପ କରେ, ମୁଁ ଏହି ବାର୍ତ୍ତା ପାଇନଥିଲି ଯେତେବେଳେ ମୁଁ ଆଶା କରୁଥିଲି, ଯେତେବେଳେ ମୁଁ ଚାହୁଁଥିଲି, ମୁଁ ଅପେକ୍ଷା କରୁଥିଲି କେହି ଜଣେ ମୋତେ ଆସନ୍ତୁ, ଆଶା ଦିଅନ୍ତୁ। ଯେବେ ମୁଁ ଅପେକ୍ଷା କଲି, ଅଧୈର୍ଯ୍ୟ ହେଲି ନାହିଁ, କାରଣ ମୁଁ ରାସ୍ତା ପାଉନଥିଲି। ଭାବୁଥିଲି ଏପରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବି। ମୁଁ ଚାହେଁ ନାହିଁ କେହି ଜଣେ ମୋତେ ଆସିକି କହୁ, ଜୟସ୍, ତୁମ ଜୀବନରେ ଅନେକ ସମୟ ତୁମେ ଅପେକ୍ଷା କଲଣି, ଆଉ ଅପେକ୍ଷା କର ନାହିଁ, ଆଉ ଅପେକ୍ଷା କର ନାହିଁ। ତେଣୁ ବର୍ତ୍ତମାନ ତୁମେ ଯେଉଁଠାରେ ଅଛ ତାକୁ ତୁମେ କିପରି ଉପଭୋଗ କରିବ ସେ ବିଷୟ ଶିଖ। ତାକୁ ଉପଭୋଗ କରିବା ଦରକାର, ତାକୁ ଆଉ ନଷ୍ଟ କର ନାହିଁ। ଜୀବନ ଉପଭୋଗ କର, ବର୍ତ୍ତମାନ ଉପଭୋଗ କର। ମୁଁ ଅନ୍ୟ କାହାକୁ ପାଇଲି ନାହିଁ ଏପରି କହିବା ପାଇଁ ମୋତେ, କିନ୍ତୁ ତୁମେ ନିଷ୍ପତ୍ତି ନିଅ ବୋଲି ମୁଁ ଆଜି ଚାହେଁ। ଯେଉଁମାନେ ଏଠାରେ ଅଛନ୍ତି, ଯେଉଁମାନେ ଟିଭି ଦେଖୁଛନ୍ତି, ତୁମେ ତୁମ ଜୀବନର ଆଉ ଗୋଟିଏ ଦିନକୁ ନଷ୍ଟ କରୁନାହଁ କି? ତାହା ହିଁ ଖରାପ ସ୍ୱଭାବ ଅଟେ। ଗତ ଦିନରେ ତୁମର ଏହା ଥିଲା, ଏହା ଲଜ୍ଜାର ବିଷୟ ନୁହେଁ କି? ଯେଉଁଠାରେ ତୁମେ ଅଛ ତାକୁ ଉପଭୋଗ କର। ତୁମେ ନିଜଠାରୁ କେବେ ଅଲଗା ହେବ ନାହିଁ। ନିଜକୁ ଉପଭୋଗ କର। ଯେଉଁଠାକୁ ତୁମେ ଯିବ ସେଠାରେ ରହିବ। ନିଜକୁ ଉପଭୋଗ କର। ସମାନ ରୂପେ ନିଜକୁ ସ୍ନେହ କର। ଅପେକ୍ଷା କରିବାକୁ ଭଲ ପାଅ। ମୋତେ ଏହା କହୁଥିବାର ଶୁଣ, ଏହା କହିବା ସହଜ ଅଟେ। ଏହା କହିବା ବହୁତ ସହଜ ଅଟେ। କିଛି ପାଇଁ ଅପେକ୍ଷା କରିବାକୁ ଭଲ ପାଅ। ମୋତେ ଏହା କହୁଥିବାର ଶୁଣ, ଏହା କହିବା ସହଜ ଅଟେ। ଏହା ବହୁତ ସହଜ ଅଟେ। ଆମେନ୍। ହଁ, ତୁମେ ଏଠାରେ ଭଲ ତାଳି ମାରୁଛ, ଏଥିରେ ଉତ୍ସାହ ଆସେ। ମୁଁ ତାହା ପସନ୍ଦ କରେ। ଯେବେ ତୁମେ ଘରକୁ ଯିବ ଏହାକୁ କରିବ। ଏହା କହିବାକୁ ମୁଁ ଚାହେଁ ନାହିଁ, କାରଣ ତୁମେ ତୁମର ଭାବନାର ସମ୍ମୁଖୀନ ହେବ। ଏହା ଭାବନା ସମ୍ପର୍କରେ ଅଟେ। ଭାବନା ନିଶ୍ଚୟ ଆସିବ। ଆମେନ୍। ଆମକୁ ସେପରି କରିବା ବନ୍ଦ କରିବା ଦରକାର ଯାହାକି ଆମକୁ ଶାସନ କରେ। ତୁମେ ସେମାନଙ୍କୁ ବଦଳାଇ ଦେଇପାରିବ ଯେପରି ତୁମେ ତାଙ୍କୁ ତାଲିମ ଦେବ, ସେ ପ୍ରକାର ଗୋଟିଏ ଦୁଷ୍ଟ ଛୁଆକୁ ତୁମେ ତାଲିମ ଦେବ। ସେମାନେ ଜାଣନ୍ତୁ ଯେ ତୁମେ ତାଙ୍କର ଗୁରୁ ନୁହେଁ। ତୁମର ଭାବନାକୁ ଜାଣ। ସେମାନଙ୍କ ପାଖରେ ତାହା ନାହିଁ। ସେମାନେ ଗୁରୁ ନୁହନ୍ତି। ତୁମେ ହିଁ ଗୁରୁ, ସେମାନେ ନୁହନ୍ତି। ଯେଉଁ ପିଲାଟି ବହୁତ ଟିକେ ବଦମାସି କରୁଛି, ତା ପାଇଁ କ'ଣ କରିବ? ଅନ୍ୟ ଭାଷାରେ ମୁଁ ଏହା ଶୁଣିବାକୁ ଚାହେଁ ନାହିଁ, ଅନ୍ୟତ୍ର ଯାଅ। ଆମେ ଆମର ଭାବନା ସହିତ ତାହା କରିବା ଦରକାର। ସେଠାରେ ଯାଇ କୋଣରେ ଠିଆ ହୁଅ, ମୋତେ ଦେଖ ନାହିଁ, କାରଣ ଦିନେ ଈଶ୍ୱର ମୋତେ ସବୁକିଛି ଦେବେ। ମୁଁ ଏହା ଉପଭୋଗ କରିବି। ଦୁଷ୍ଟ ମାନସିକତା, ଷଷ୍ଠ ସଂଖ୍ୟା। 6 ନମ୍ବରରେ ଆସୁଛି ଦୁଷ୍ଟ ମାନସିକତା। ମୋର ବ୍ୟବହାର ହୁଏତ ଭୁଲ ହୋଇଥାଇପାରେ, କିନ୍ତୁ ଏହା ମୋର ଭୁଲ ନୁହେଁ। ଜୀବନରେ ପ୍ରକୃତ ବିଷୟକୁ ଦେଖ। ଯଦି ତୁମେ ମୋ ବାକ୍ୟ ଲଗାତାର ଶୁଣିବ, ତୁମେ ସତ୍ୟାସତ୍ୟ ଜାଣିବ, ସତ୍ୟ ତୁମକୁ ମୁକ୍ତ କରିବ। ତାହା ପ୍ରଥମ ଶାସ୍ତ୍ରାଂଶ ଅଟେ। ମୁଁ ତାହା ବାଇବେଲରେ ପଢ଼ିଛି ଯେବେ ମୁଁ ଭଲ ଛାତ୍ର ହେଲି। ଯଦି ତୁମେ ମୋ ବାକ୍ୟ ଲଗାତାର ଶୁଣିବ, ତେବେ ତୁମେ ମୋର ଶିଷ୍ୟ ହେଇପାରିବ ଆଉ ସତ୍ୟକୁ ଜାଣିପାରିବ। ସତ୍ୟ ତୁମକୁ ମୁକ୍ତ କରିବ। ଆଶ୍ଚର୍ଯ୍ୟଜନକ ସତ୍ୟ, ତାହା ଭଲ ଶୁଭାଯାଉଛି। ମୁଁ ସତ୍ୟ ଜାଣିବି, ବିଶ୍ୱସ୍ତ ଓ ସତ୍ୟତାରେ। ଏଠାରେ ଅନେକ ସତ୍ୟତା ଅଛି, ତାହା ନିର୍ଦ୍ଦିଷ୍ଟ ଭାବେ ପ୍ରତ୍ୟେକଙ୍କୁ ନିର୍ଦ୍ଦେଶ ଦିଏ। ଏହା ବାଇବେଲ ଅଟେ। ବାଇବେଲ କୁହେ ତୁମେ ଅତି ଶୀଘ୍ର କ୍ଷମା ଦେବା ଦରକାର। ବାଇବେଲ କୁହେ ଆମେ ଅତି ଶୀଘ୍ର ରାଗିଯିବା ଉଚିତ ନୁହେଁ। ବାଇବେଲ କହେ, ଏହା ବାଇବେଲ ଅଟେ, ତୁମେ ଅତି ଶୀଘ୍ର କ୍ଷମା ଦେବା ଦରକାର, ଅତି ଶୀଘ୍ର ରାଗିବା ଉଚିତ ନୁହେଁ। ଯଦି ସେପରି ସ୍ୱଭାବ ଆମର ଅଛି, ତେବେ ସତ୍ୟର ସାମ୍ନା କର, ସ୍ୱୀକାର କର, ମୁଁ ବଦଳିବା ଦରକାର। ପ୍ରଭୁ ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର ପ୍ରଭୁ, କେବଳ ମୋତେ ଦୋଷ ଦିଅ ନାହିଁ, ମୋତେ ସାହାଯ୍ୟ କର, ସାହାଯ୍ୟ କର ପ୍ରଭୁ, ମୋତେ ଦୋଷ ଦିଅ ନାହିଁ। ଯଦି ସେପରି କର, ତା ଅର୍ଥ ତୁମର ସମସ୍ୟା ଅଛି। ତୁମେ ସେପରି ଆଚରଣ ବାରମ୍ବାର କର, ତୁମେ ପୁଣି ହତାଶ ହୁଅ, ଚର୍ଚ୍ଚ ଯିବ ନାହିଁ, ଦେବା ବିଷୟକୁ ବନ୍ଦ କରିବ, ଅନ୍ୟକୁ ସାହାଯ୍ୟ କରିବ ନାହିଁ। କାହିଁକି ପ୍ରଭୁ, କାହିଁକି ଏମିତି ହେଲା? ତୁମେ ଚର୍ଚ୍ଚ ଯିବ ନାହିଁ, ଦେବା ବିଷୟକୁ ବନ୍ଦ କରିବ, ଅନ୍ୟକୁ ସାହାଯ୍ୟ କରିବ ନାହିଁ। କାହିଁକି ପ୍ରଭୁ, କାହିଁକି? କେବେ ହେବ ପ୍ରଭୁ, କେବେ ହେବ? କିଛି ଉନ୍ନତି କାହିଁକି ହେଉନି? ତୁମେ କିଛି ଶିଖିନଥିଲ, ବଦଳି ନାହଁ। ତୁମର ସମାନ ସମସ୍ୟା ରହିବ। ଈଶ୍ୱରଙ୍କ ବିଷୟରେ ଗୋଟେ ଉତ୍ତମ ବିଷୟ, ଯଦି ପରୀକ୍ଷାରେ ତୁମେ ହାରିଯିବ, ତେବେ ତାହା ଆଉ ଥରେ ଆସିବ। ପରୀକ୍ଷା ତୁମ ଜୀବନରେ ବାରମ୍ବାର ଆସିବ, ତୁମେ ପାସ୍ ନ କରିବା ଯାଏଁ। ଦୋଷ ଦେବା, ଏହା ମୋର ଭୁଲ ନୁହେଁ। ଯଦି ତୁମେ ସେପରି କାର୍ଯ୍ୟ ନ କର, ତେବେ ମୁଁ ଏପରି ହୋଇନଥାନ୍ତି। ମୁଁ ଖରାପ ଆଚରଣ କଲି କାରଣ ମୁଁ ନିନ୍ଦା କରୁଥିଲି, କାରଣ ଡେଭ୍ ଭୁଲ ବିଷୟ କରୁଥିଲେ। ମୋ ପିଲାମାନେ ମୋତେ ସାହାଯ୍ୟ କରୁନଥିଲେ। ମୁଁ ଘର ସଫା କରୁଥିଲି, ସେମାନେ ଏହାକୁ ନଷ୍ଟ କଲେ। ମୁଁ ସବୁ କାମ କଲି, ସେମାନେ ଜୀବନକୁ ଉପଭୋଗ କଲେ। ମୋ ଜୀବନକୁ ମୁଁ ଉପଭୋଗ କରିବାକୁ ଚାହେଁ ନାହିଁ, କାରଣ ମୁଁ ଜଣେ ଶହୀଦ ହୋଇପାରିବି ନାହିଁ, ଶହୀଦ ହେଇପାରିବି ନାହିଁ। ମୁଁ ଜୀବନ ଉପଭୋଗ କରିବାକୁ ଚାହେଁ ନାହିଁ। ଶୁଣୁଛନ୍ତି? ଡେଭ୍ ମୋତେ କହିବେ, ତୁମେ କାହିଁକି ସବୁବେଳେ କାମ କରିବା ବନ୍ଦ କରୁନାହଁ? ଏଠାକୁ ଆସ, ମଜା କର। ମୁଁ ତାହା କରିପାରିବି କି? ସବୁବେଳେ ଖେଳିବା ଭଲ ଅଟେ। ମୁଁ ଯଦି ଖେଳିବି, ତାହେଲେ ଏଠାରେ ଏସବୁ କାମ କିଏ କରିବ? ଆସ, ଏ ଘରେ କେହି ସମ୍ପର୍କୀୟ ଅଛନ୍ତି କି? ମୋର ଗୋଟେ ଖରାପ ଅଭ୍ୟାସ ଥିଲା, ଖରାପ ଅଭ୍ୟାସ। ଆମ ସମସ୍ତଙ୍କର କ୍ଷମା ମୁଣି ଅଛି, ତାହା ସାଙ୍ଗରେ ନେଇ ଆମେ ବୁଲିଥାଉ। ତାହା ଅଦୃଶ୍ୟ ଅଟେ, କିନ୍ତୁ ଆମର ଗୋଟିଏ ଅଛି। ଯେକୌଣସି ମୁହୂର୍ତ୍ତରେ ଏହା ଦାୟିତ୍ୱ ଗ୍ରହଣ କରିଥାଏ। ଆମେ ସେଠାରେ ପହଞ୍ଚିଲୁ, ଆମେ ସେଠାରେ ପହଞ୍ଚିଲୁ ଓ କ୍ଷମା ପାଇଲୁ। ଅନେକ ସମୟରେ ଆମର ଖରାପ ଅଭ୍ୟାସ ଥାଏ, କାରଣ ତୁମେ ଯେକୌଣସି ମଧ୍ୟ ଦେଇ ଯିବ ନାହିଁ ଓ ଉତ୍ତମ ସ୍ୱଭାବ ଧରି ରଖିବ ନାହିଁ। ଆସନ୍ତୁ, ମୁଁ ହସୁଛି। ମୁଁ ମୋ ନିଜକୁ ଅଧିକ କୁହେ, ମୁଁ ତୁମକୁ କହୁନାହିଁ। ମୁଁ ତୁମକୁ କହିବି, କିନ୍ତୁ ମୋର ଏହା ଦରକାର ନାହିଁ। ମୁଁ ତାହା କହିଲି କାରଣ ତୁମେ ଏହା ବ୍ୟକ୍ତିଗତ ରୂପେ ପାଅ ବୋଲି ମୁଁ ଚାହେଁ। କାରଣ ଆମର ଗୋଟିଏ ଖରାପ ଦିନ ଥିଲା, ସେଥିରେ ସନ୍ଦେହ ନାହିଁ। ଏହା ଉତ୍ତମ ସ୍ୱଭାବ ପାଇଁ କଠିନତର ଅଟେ। ଯଦି ତୁମର ଖରାପ ଦିନ ଥିଲା, ଭଲ ସ୍ୱଭାବ ରଖିବା ପାଇଁ କଷ୍ଟ କରିବାକୁ ପଡ଼ିବ। ଯେବେ 15 ମିନିଟରେ ତୁମେ ଘରକୁ ଯିବାକୁ ଚାହୁଁଛ, କିନ୍ତୁ ନିଜ ସହିତ ତୁମେ କଥା ହୁଅ, କୁହ, ନିଜକୁ କୁହ, ମୁଁ ଗୋଟେ ନୂଆ ସ୍ୱଭାବ ପାଇଲି। ସେପରି କରିବାକୁ ପଡ଼ିବ। ନୂଆ ସ୍ୱଭାବ ପାଅ। ନିଜକୁ କୁହ, ତୁମେ ଯେଉଁ ପ୍ରକାର ଭାବେ ଯୋଜନା କରିଥିଲ ସେ ପ୍ରକାର କିଛି ଘଟୁନାହିଁ। ମୋ ସମୟ ତୁମ ହାତରେ ଅଛି। କେବଳ ମଣ୍ଡଳୀ ଗୀତ ଗାଅ ନାହିଁ, ସେଥିରେ ବଞ୍ଚ। ଆଦି ପୁସ୍ତକ 3:12-13। ଏହା ବଗିଚା ମଧ୍ୟରେ ଆରମ୍ଭ ହେଲା ଦୋଷାରୋପ। ସେ ଲୋକ କହିଲା, ଯେଉଁ ନାରୀକୁ ମୋ ସହିତ ରଖିବା ପାଇଁ ତୁମେ ଦେଲ, ମୋତେ ଦେବା ପୂର୍ବରୁ ତୁମେ ତାକୁ ଭଲରେ ଜାଣିଥିଲ? ସେ ମୋତେ ସେହି ଫଳ ଦେଲା ଓ ମୁଁ ଖାଇଲି। ଆସ, ସେଠାରେ ରୁହ, କାରଣ ଦୋଷାରୋପ କରି କରି ମୁଁ ହାଲିଆ ହେଇଗଲିଣି, ପୁରାପୁରି ହାଲିଆ ହେଇଗଲିଣି, ଆଉ କିଛି କରିପାରିବିନି। ପ୍ରଥମେ ଯଦି ମୋ ସହିତ କିଛି ସମୟ ତୁମେ ରହିବ। ଆଦମ ସେ ଉଦ୍ୟାନର ମୁଖ୍ୟ ଥିଲେ। ମୁଁ ନିଶ୍ଚିତ ଯେ ଈଶ୍ୱର ତାଙ୍କୁ କହିଲେ ସେ ଫଳକୁ ଖାଇବ ନାହିଁ। ସେ ଉଦ୍ୟାନର ମୁଖ୍ୟ ଆଦମ ଥିଲେ। ମୁଁ ନିଶ୍ଚିନ୍ତ ଈଶ୍ୱର ତାଙ୍କୁ କହିଲେ ସେ ଫଳ ଖାଇବ ନାହିଁ। କିନ୍ତୁ ଯେବେ ହବା ସେ ଫଳ ଖାଇଲେ ଓ ଆଦମକୁ ଦେଲେ, ସେଠାରେ ହବା ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଆରେ ଆରେ, ତୁମେ ଏ କଣ କରିଦେଲ? ତୁମେ କଣ କଲ? ଈଶ୍ୱରଙ୍କୁ କ୍ଷମା ମାଗ। କିନ୍ତୁ ସେ ତାଙ୍କୁ ଦେଖିଲେ ଓ ସେ ଫଳ ଖାଇଲେ। ଯେବେ ଈଶ୍ୱର ସେମାନଙ୍କ ପାଖକୁ ଆସିଲେ, ସେ କହିଲେ, ସେ ନାରୀ ମୋତେ ଏହା ଦେଲା, ଏହା ତାର ଭୁଲ ଅଟେ। ଓ ସେ ପୁରୁଷ କହିଲା, ତୁମେ ମୋତେ ଯେଉଁ ନାରୀଙ୍କୁ ଦେଇଥିଲ, ସେ ସେହି ଗଛର ଫଳ ଖାଇଲା ଓ ମୁଁ ବି ଖାଇଲି। ଈଶ୍ୱର ହବାଙ୍କୁ କହିଲେ, ଈଶ୍ୱର ହବାଙ୍କୁ କହିଲେ, ତୁମେ କଣ କଲ? ସେ କହିଲେ, ସେ ସାପ ମୋତେ ଖାଇବାକୁ ଦେଲା ଓ ମୁଁ ଖାଇଲି। ଆଦମ କହିଲେ, ଏହା ଈଶ୍ୱରଙ୍କର ଭୁଲ ଥିଲା। ହବା କହିଲେ, ଏହା ଶୟତାନର ଭୁଲ ଥିଲା। ମୂଳ ବିଷୟ ହେଲା କେହି ମଧ୍ୟ ସତ୍ୟକୁ ସାମ୍ନା କରୁନଥିଲେ। ମୁଁ ଗୋଟିଏ ବଡ଼ ଭୁଲ କରିଛି, ମୁଁ ଦୁଃଖିତ ପ୍ରଭୁ, ମୁଁ ସବୁ ଦାୟିତ୍ୱ ନେଉଛି। ଆମେ ସବୁ କରୁ ବୋଲି ପ୍ରଭୁ ଚାହାନ୍ତି। ସେ ସତ୍ୟକୁ ମୁଁ ଗ୍ରହଣ କରୁଛି, ମୁଁ ସତ୍ୟକୁ ଗ୍ରହଣ କରୁଛି, ମୁଁ ସବୁ ଦାୟିତ୍ୱ ଏଠି ଗ୍ରହଣ କରୁଛି ପ୍ରଭୁ। ସବୁ ଆମେ କରୁ ବୋଲି ପ୍ରଭୁ ଚାହାନ୍ତି। ସେ ଚାହାନ୍ତି ଆମେ ସତ୍ୟାସତ୍ୟ କ'ଣ ଜାଣୁ, ସତ୍ୟକୁ ଗ୍ରହଣ କରୁ। ମୁଁ ଆଜି ଶିକ୍ଷା ଦେଇଛି, ଅନେକ ସମୟରେ ଆମ ଜୀବନରେ ଖରାପ ସ୍ୱଭାବ ଥାଏ, ଏହାକୁ ସାମ୍ନା କରିବା ଓ ସ୍ୱୀକାର କରିବା କଷ୍ଟକର ଅଟେ, କିନ୍ତୁ ସତ୍ୟ ହିଁ ଆମକୁ ମୁକ୍ତ କରିପାରିବ। ଯଦି ଆମେ ଆମର ଭାବନାକୁ ନୂତନୀକୃତ କରିବା, ତେବେ ଆମେ ବନ୍ଧନ ମଧ୍ୟରେ ରହିବା ନାହିଁ। ବ୍ୟାଟଲଫିଲ୍ଡ ଅଫ୍ the mind ଅର୍ଥାତ୍ ସମସ୍ତ ନାସ୍ତିକ ବିଷୟରୁ ମୁକ୍ତି ଅଟେ। ଆମେ କିଛି ଲୋକଙ୍କ ସହିତ କଥା ହେଲୁ ଲସ୍ ଆଞ୍ଜେଲେସର ଡ୍ରିମ୍ ସେଣ୍ଟରଠାରେ, ଯିଏକି ବ୍ୟାଟଲଫିଲ୍ଡ ଅଫ୍ the ମାଇଣ୍ଡକୁ ପଢ଼ିଛନ୍ତି। ସେମାନେ ବର୍ତ୍ତମାନ ଉଦ୍ଧାର ପାଇଛନ୍ତି। ଆମେ ଆପଣମାନଙ୍କୁ ଏ ବିଷୟରେ ଜଣାଉଛୁ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।